ହୋର୍ଡିଂ ମାରି ବୋକା ବନାଉଛନ୍ତି ମୁଖ୍ୟମନ୍ତ୍ରୀ। ମୋହନଙ୍କ ମିଛ ପ୍ରହସନ ଉପରୁ ଉଠିଲା ପରଦା। ନିଯୁକ୍ତି ମେଳାର ଗୁମର ଖୋଲିଲେ ସୁଲତା। ପୁଣି ବିଜେପିର ମିଛ ଉପରୁ ପରଦା ହଟାଇଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ମୋହନଙ୍କ ନିଯୁକ୍ତି ମେଳାର ପ୍ରହସନକୁ କଲେ ଟାର୍ଗେଟ। ରାଜ୍ୟରେ ବେରୋଜଗାରୀ, ଚାକିରିରେ ଅନିୟମିତତା, ସ୍କାମ୍ ଆଦି ଅଭିଯୋଗ ପ୍ରତିଦିନ ସାମ୍ନାକୁ ଆସୁଛି। କେଉଁଠି ସରକାରୀ ଚାକିରି ପାଇଁ ଖୋଦ୍ ସରକାରୀ ଅଧିକାରୀ ମୋଟା ଅଙ୍କର ଟଙ୍କା ନେଇ ଚାକିରି ଯୋଗାଉଛନ୍ତି ତ ଆଉ କେଉଁଠି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଯାଉଛି। ଏପରିକି ହଠାତ୍ ବିଭିନ୍ନ କାରଣ ଦର୍ଶାଇ ପରୀକ୍ଷା ବାତିଲ ମଧ୍ୟ କରାଯାଉଛି, ଯାହାଫଳରେ ଚାକିରି ଆଶାୟୀ ଏବଂ ଛାତ୍ରଛାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ନିଜ ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କିନ୍ତୁ ସରକାର ଏଥିପ୍ରତି ଯତ୍ନବାନ ହେଉନାହାନ୍ତି। ଗୋଟିଏ ଚାକିରି ପାଇଁ 3-3 ବର୍ଷ ଅପେକ୍ଷା କରାଉଛନ୍ତି। ଏପରିକି ମୋହନ ସରକାରରେ ଗୋଟିଏ ବି ପରୀକ୍ଷା ସୁରୁଖୁରୁରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିନଥିବା ନଜିର ରହିଛି। 17 ମାସରେ 17ଟି ପରୀକ୍ଷା ବାତିଲ କରି ରେକର୍ଡ ସୃଷ୍ଟି କରିଛନ୍ତି ମୋହନ ସରକାର। କିନ୍ତୁ ଏପଟେ ନିଯୁକ୍ତି ମେଳାର ହୋର୍ଡିଂ ରାସ୍ତାଘାଟରେ ମାରି ଚାକିରି ଯୋଗାଇ ଦିଆଯାଉଥିବା ଡିଣ୍ଡିମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଯାହାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ।